RASCHIGS, Raschig's method. Raschig's method କ'ଣ ନା ସେ କହୁଛି, when benzene on reacts with HCl in presence of half O2, half moles of oxygen molecule ସହିତ ରିଏକ୍ସନ୍ କଲେ ଲକ୍ଷ୍ୟ ସେ ବାହାରୁଛି କ'ଣ ନା ସେମ୍ ସେଇ କ୍ଲୋରୋବେଞ୍ଜିନ୍ ପ୍ଲସ୍ ବାହାରିବ H2O। ତାହେଲେ ଏଇଟା କେମିତି ବାହାରୁଛି ଲକ୍ଷ୍ୟ କର। ବେଞ୍ଜିନ୍ ସହିତ HCl reaction କରିବ, plus half O2, chlorobenzene plus H2। କେମିତି ନା ଦେଖ, ଏ ବେଞ୍ଜିନ୍ ଅଛି, ଆ ପାଖରେ ହାଇଡ୍ରୋଜେନ୍ ଅଛି, ତାହେଲେ ଆର ଗୋଟେ H plus, H minus, oxygen, half O2 ମାନେ ମନେକର ଗୋଟିଏ ଅକ୍ସିଜେନ୍ ମଲିକ୍ୟୁଲ୍, ଗୋଟିଏ ଅକ୍ସିଜେନ୍, ଏଠି ହାଇଡ୍ରୋଜେନ୍ ଦୁଇଟା, ଟୋଟାଲ୍ ମିଶିକି ସେ H2 ବାହାରିଗଲା। ପଳା ପରେ ଏଠି ଯେ କ୍ଲୋରିନ୍ ମଲିକ୍ୟୁଲ୍ ଅଛି, କ୍ଲୋରିନ୍ ମଲିକ୍ୟୁଲ୍ ବେଞ୍ଜିନ୍ ସହିତ ମିଶିକି ବାହାରିଲା କ'ଣ ଆମର କ୍ଲୋରୋ ବେଞ୍ଜିନ୍। ଜାଣିପାରିଲେ କି ନାହିଁ? ହେଲା, ଇଏ ହେଲା ଆମର ରାଚିକ୍ସ ମେଥଡ଼, ଯେଉଁଟାକି ବେଞ୍ଜିନ୍ରୁ ଆମେ ପାଇପାରିବା କ୍ଲୋରୋବେଞ୍ଜିନ୍। କିନ୍ତୁ ଏଇଟା half molecule O2 in presence HCl ସହିତ ରିଆକ୍ସନ୍ କଲେ କ୍ଲୋରୋବେଞ୍ଜିନ୍ ଅଛି। H, H O, H2 ଆଉ କ୍ଲୋରିନ୍ ଆସି ଆଡ଼୍ ହେଲେ ବାହାରିବ କ୍ଲୋରୋବେଞ୍ଜିନ୍। ହେଲା, ଆଉ ଗୋଟେ ପ୍ରିପାରେସନ୍ ଅଛି। ଆଉ ଗୋଟେ ପ୍ରିପାରେସନ୍ କ'ଣ ନା ସେ କହୁଛି, ଦେଖ, ଏଟାର କିଛି ମେଥଡ଼ ନାହିଁ, ଜେନେରାଲ ମେଥଡ଼ଟା ଗୋଟେ ଲକ୍ଷ୍ୟ କରିବ। ସେ କହୁଛି, when benzene or when ଏଟା ନେବ ଫ୍ରମ୍ ଫିନଲ୍, ଫିନଲ୍ ବି ଆମେ ପାଇପାରିବା ଆମର କ'ଣ କ୍ଲୋରୋବେଞ୍ଜିନ୍। କେମିତି ନା ସେ କହୁଛି, when phenol molecule on reacts with PCl5, ଫିନଲ୍ଟା ଯେତେବେଳେ ଆମର ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ସହିତ ରିଆକ୍ସନ୍ କରିବ, କଲେ କ'ଣ ହେବ ନା ଏ ଯେ ଫିନଲ୍ରୁ ବେଞ୍ଜିନ୍ ଆର ଗୋଟେ କ୍ଲୋରିନ୍ ନେଇକି ସେ ବାହାରିବ ଆମର କ'ଣ କ୍ଲୋରୋବେଞ୍ଜିନ୍। ବେଞ୍ଜିନ୍ ସହିତ କ୍ଲୋରିନ୍ ଲାଗିଲେ ବାହାରିବ କ୍ଲୋରୋବେଞ୍ଜିନ୍, ପ୍ଲସ୍ ଆର ଗୋଟେ H ଆର ଗୋଟେ Cl ମିଶିଲେ ବାହାରିବେ HCl। ହେଲା, ତାହେଲେ ଏଠି ଦୁଇଟା Cl ପଳାଇଲା ପରେ ଆଉ କ୍ଲୋରିନ୍ ଥିବ ଏଠି ତିନିଟା, ତାହେଲେ ଥିବେ କ'ଣ PCl3। ଆର PCl3, ଏଠି ଗୋଟେ ଅକ୍ସିଜେନ୍ ଅଛି, ତାହେଲେ ଟୋଟାଲ୍ ମିଶି ହେବେ କ'ଣ POCl3। ହେଲା, ବେଞ୍ଜିନ୍ ଏଠି PCl5 ଗୋଟେ କ୍ଲୋରିନ୍ ନେଲା, ହେଲା କ୍ଲୋରୋବେଞ୍ଜିନ୍। ପୁଣି ସେଇ ଫିନଲ୍ ହାଇଡ୍ରୋଜେନ୍କୁ ନେଇକି କ୍ଲୋରିନ୍ ସହିତ ମିଶିଲେ HCl, ଆଉ ଫସ୍ଫରସ୍, ଅକ୍ସିଜେନ୍ ଆଉ କ୍ଲୋରିନ୍ ଦୁଇଟା ମିଶିକି ବାହାରିଲେ କ'ଣ POCl3। ତାହେଲେ କର ସେ ଫିନଲ୍ ବି ଆମେ ପାଇପାରୁଛେ ଆମର କ୍ଲୋରୋବେଞ୍ଜିନ୍। ହେଲା, ଇଏ ଗଲା ସବୁ ଆମର ମେଥଡ଼ ଅଫ୍ ପ୍ରିପାରେସନ୍। ହେଲା, ଆମେ ପାଇଲେ ସବୁ କ'ଣ ମେଥଡ଼ ଅଫ୍ ପ୍ରିପାରେସନ୍ କରିକି ପାଇଲେ ସବୁ କ'ଣ ଆରାଇଲ୍ ହାଲାଇଡ୍ ସବୁ, କ୍ଲୋରୋବେଞ୍ଜିନ୍, ଫ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍, ଆୟୋଡୋବେଞ୍ଜିନ୍। ହେଲା, ଏବେ ଲକ୍ଷ୍ୟ କର ତାର ଏ ଦୁଇଟା କେମିକାଲ ପ୍ରପର୍ଟି। ପ୍ରିପାରେସନ୍ ସରିଲା, ତାପରେ କେମିକାଲ ପ୍ରପର୍ଟି। Chemical properties. ହଁ, ତାହେଲେ କେମିକାଲ ପ୍ରପର୍ଟି ମାନେ କ'ଣ ତୁମେ ଜାଣିଥିବ। ଆମେ ଯେଉଁ ଆରାଇଲ୍ ହାଲାଇଡ୍ ସବୁ ପ୍ରିପାରେସନ୍ କଲେ, ସେ ଆରାଇଲ୍ ହାଲାଇଡ୍କୁ ବିଭିନ୍ନ ପ୍ରକାର ରିଏଜେଣ୍ଟ ସହିତ ରିଆକ୍ସନ୍ କରିକି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବା। କିନ୍ତୁ ଏ କେମିକାଲ ପ୍ରପର୍ଟି କରିବା ପୂର୍ବରୁ ମୁଁ ତୁମକୁ ଖାଲି ଫାଷ୍ଟ କହିଦେଉଛି, ଆମର ଯେହେତୁ ଆରାଇଲ୍ ହାଲାଇଡ୍ ପଢ଼ଉଛେ, ସେ ଆରାଇଲ୍ ହାଲାଇଡ୍ ଯେକୌଣସି ଗୋଟେ ଆରାଇଲ୍ ହାଲାଇଡ୍ର ମୁଁ ଦେଖ ତାର ରିଜୋନାନ୍ସ ଷ୍ଟ୍ରକ୍ଚର କାଟୁଛି। ଧର ମୁଁ ନେଲି କ୍ଲୋରୋବେଞ୍ଜିନ୍। ହେଲା, କ୍ଲୋରୋବେଞ୍ଜିନ୍ର ଲକ୍ଷ୍ୟ କର, ମୁଁ ରିଜୋନାନ୍ସ ଷ୍ଟ୍ରକ୍ଚର କାଟୁଛି। କାହିଁକି ରିଜୋନାନ୍ସ ଷ୍ଟ୍ରକ୍ଚର କାଟୁଛି ଆ ପରେ କହିଦେବି। ତାହେଲେ ଏଠି ଦେଖ କର, କ୍ଲୋରିନ୍ ମଲିକୁଲ ପାଖରେ ତୁମେ ଜାଣିଥିବ କେତେଟା ଲୋନ୍ ପେୟାର ଥାଏ? ତିନିଟା ଲୋନ୍ ପେୟାର ଥାଏ। ତାହେଲେ ଯେହେତୁ ତିନିଟା ଲୋନ୍ ପେୟାର ଥାଏ, ଇଏ ଗୋଟେ ଆମର ପ୍ଲସ୍ I ଇଫେକ୍ଟିଂ ବା ପ୍ଲସ୍ ଆର୍ ଇଫେକ୍ଟିଂ ଗ୍ରୁପ୍। ତାହେଲେ ଏଇଟା ହେଉଛି ଇଲେକ୍ଟ୍ରନ୍ ଡୋନେଟିଂ ବାଲା। କ୍ଲୋରିନ୍ ମଲିକୁଲଟା ଇଲେକ୍ଟ୍ରନ୍ ଡୋନେଟିଂ, ଯାହାକି ସେ ବେଞ୍ଜିନ୍ ନ୍ୟୁକ୍ଲିୟସ୍ ଭିତରେ ଇଲେକ୍ଟ୍ରନ୍ ଡୋନେଟ୍ କରିବ। କଲେ ତାର ରିଜୋନାନ୍ସ କ'ଣ ହେବ ନା ରିଜୋନାନ୍ସ ସବୁ ଜାଣିଥିବ, ଇଏ ଏଠି ଡୋନେଟ୍ କରିବ, ପାଇ ବଣ୍ଡ ଏଠି ସିଫ୍ଟ ହେବ। ସିଫ୍ଟ ହେଲେ ଫାଷ୍ଟ ରିଜୋନାନ୍ସ ଷ୍ଟ୍ରକ୍ଚର ଆସିବ ଡବଲ ବଣ୍ଡ Cl plus, ଇଏ ଡଟ୍ ମାଇନସ୍, ଏ ବଣ୍ଡ ଏ ବଣ୍ଡ। ପୁଣି ଇଏ ଏଠିକି ସିଫ୍ଟ ହେଲେ ଏପଟେ ବଣ୍ଡ ଏଠି ସିଫ୍ଟ ହେବ, ହେଲେ ରିଜୋନାନ୍ସଟା ଆସିବ ଡବଲ ବଣ୍ଡ Cl plus, ଇଏ ବଣ୍ଡ ଏଠି, ଇଏ ବଣ୍ଡ ଅଛି, ଇଏ ଡବଲ ଡଟ୍ ୱିଥ୍ ମାଇନସ୍। ପୁଣି ଇଏ ଏଠି ରିଜୋନାନ୍ସ ସିଫ୍ଟ କଲେ ଇଧର ବଣ୍ଡ ସିଫ୍ଟ ହେବ, ହେଲେ ରିଜୋନାନ୍ସ ଆସିବ କ'ଣ ଡବଲ ବଣ୍ଡ Cl plus, ଏ ବଣ୍ଡ ଏଠି ଅଛି, ଏ ବଣ୍ଡ ଏଠି ହେଲା ଡଟ୍ ୱିଥ୍ ମାଇନସ୍। ତାହେଲେ ଏଇଟା ହେଉଛି ଷ୍ଟ୍ରକ୍ଚର 1, ଷ୍ଟ୍ରକ୍ଚର 2, ଏଇଟା ହେଉଛି ଷ୍ଟ୍ରକ୍ଚର 3। ଭଲସେ ଜାଣିଥିବ ରିଜୋନାନ୍ସ। ତାହେଲେ ଏଇ ରିଜୋନାନ୍ସ କରିବାର ମାନେ କ'ଣ ନା, ଦେଖ, ଆମେ ଏବେ ଯେତେବେଳେ କ୍ଲୋରୋବେଞ୍ଜିନ୍ର ରିଏକ୍ସନ୍ କରିବା ବା ଫ୍ଲୋରୋବେଞ୍ଜିନ୍ର ରିଏକ୍ସନ୍ କରିବା, କେମିକାଲ ରିଏକ୍ସନ୍ କରିବା, ହେଲା, ଯେତେବେଳେ କେମିକାଲ ରିଏକ୍ସନ୍ କରିବା, ଗୋଟେ ରିଏଜେଣ୍ଟ ସହିତ ରିଏକ୍ସନ୍ କରିବ। ରିଏଜେଣ୍ଟ ସହିତ ରିଏକ୍ସନ୍ କଲେ କ'ଣ ହେବ? ସେ ରିଏଜେଣ୍ଟରୁ ଆଇଦର ଇଲେକ୍ଟ୍ରୋ, ଧର ମୁଁ ଗୋଟେ ରିଏଜେଣ୍ଟ ନେଲି, ଧର ଏ କ୍ଲୋରିନ୍ ମଲିକୁଲ ସହିତ ରିଏକ୍ସନ୍ କରିବ, Cl2 ସହିତ ରିଏକ୍ସନ୍ କରିବ in presence of FeCl3, ଆ ପ୍ରେଜେନ୍ସରେ ରିଏକ୍ସନ୍ କରିବ କଲେ କ'ଣ ହେବ ନା, ଯେ କ୍ଲୋରୋବେଞ୍ଜିନ୍ କ୍ଲୋରିନ୍ ସହିତ ରିଏକ୍ସନ୍ କରିବ କଲେ କ'ଣ ହେବ ନା, ଏ କ୍ଲୋରିନ୍ ମଲିକୁଲ ଆଇଦର ଇଲେକ୍ଟ୍ରୋଫାଇଲ୍ ହେଉ ବା ନ୍ୟୁକ୍ଲିଓଫାଇଲ୍ ଆସିବ। ଯେଉଁ ଇଲେକ୍ଟ୍ରୋଫାଇଲ୍ ମାନେ electron deficient species positive charge ହେଲା ବା nucleophile electron sufficient species negative charge ହେଲା, ସେମାନେ ଆସିକି କ'ଣ କରିବେ ନା, ଏଇ କ୍ଲୋରୋବେଞ୍ଜିନ୍ର ସବୁ ଏଇ ପୋଜିସନ୍ ତାର ମୁଁ କହିଥିବି ortho position, meta position, para position। ଏଇଟା ହେଉଛି ଅର୍ଥୋ, ଏଇଟା ହେଉଛି ମେଟା। ଏଇ ପୋଜିସନ୍ ମାନଙ୍କରେ ଲାଗିବେ। କିନ୍ତୁ କେଉଁଠି ଲାଗିବେ? ଇଲେକ୍ଟ୍ରୋଫାଇଲ୍ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍ ସେମାନେ ଆସିକି କେଉଁଠି ଲାଗିବେ ବା ନ୍ୟୁକ୍ଲିଓଫାଇଲ୍ କେଉଁଠି ଲାଗିବେ, ସେଇଟା ଜାଣିବା ପାଇଁ ହେଲେ ମନେ ରଖିଥିବ କ୍ଲୋରୋବେଞ୍ଜିନ୍ର ରିଜୋନାନ୍ସଟା ନିହାତି ଦରକାର। ତାହେଲେ ତୁମେ ଏଇ ରିଜୋନାନ୍ସ କାଟି ସାରିଲା ପରେ ଲକ୍ଷ୍ୟ କର, ଏ କ୍ଲୋରିନ୍ ବେଞ୍ଜିନ୍ର ଲକ୍ଷ୍ୟ କର, ଆର ଅର୍ଥୋ ପୋଜିସନ୍, ପାରା ଆଉ ଅର୍ଥୋ, ଏଇ ତିନିଟା ପୋଜିସନ୍ ଦେଖ ନେଗେଟିଭ୍ ଚାର୍ଜ ଅଛି। ଏଇଟା ବି ଆଗରୁ ପଢ଼ା ହେଇଥିଲା, ଭଲସେ ଲକ୍ଷ୍ୟ କରିବ। ଯେହେତୁ ନେଗେଟିଭ୍ ଚାର୍ଜ ରହିଛି, ଡବଲ୍ ଡଟ୍ ୱିଥ୍ ମାଇନସ୍ ରହିଛି, ମାନେ ଇଲେକ୍ଟ୍ରନ୍ ସଫିସିଏଣ୍ଟ ସ୍ପେସିସ୍ ରହିଛନ୍ତି, ତାହେଲେ ଆମର ଯଦି ଆମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିବା, ତାହେଲେ ଇଏ ଆମର କ୍ଲୋରୋବେଞ୍ଜିନ୍ ଭେରି ଫାଷ୍ଟ ତାର ଅର୍ଥୋ ଆଉ ପାରା ପୋଜିସନ୍ରେ ଇଲେକ୍ଟ୍ରୋଫାଇଲିକ୍ ସବଷ୍ଟିଟ୍ୟୁଟ୍ କରିକି ସେ ଗୋଟେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ପ୍ରଡ଼କ୍ଟ ଦେଇପାରିବ। କିନ୍ତୁ ଯଦି ଆମେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିବା, ଇଏ କେବେ ବି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ କରିପାରିବ ନାହିଁ। କାରଣ କ୍ଲୋରିନ୍ ବେଞ୍ଜିନ୍ର କ୍ଲୋରିନ୍ ମଲିକୁଲଟା ଯେଟା ବସୁଛି, ସେଇଟା ଯେହେତୁ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ବା ପ୍ଲସ୍ ଆର୍ ଇଫେକ୍ଟିଂ ଗ୍ରୁପ୍, ଯେହେତୁ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ଆର୍ ଦେଖ ସେ ବେଞ୍ଜିନ୍ ନ୍ୟୁକ୍ଲିୟସର ଇଲେକ୍ଟ୍ରନ୍ ଡେନ୍ସିଟିଟାକୁ ବଢ଼ଉଛି। ଯେହେତୁ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ଉଛି, ଇଏ କେବଳ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିପାରିବ। ମାନେ ଏମାନେ ଇଲେକ୍ଟ୍ରୋଫାଇଲ୍ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍କୁ ଆଟାକ୍ କରିକି ବଣ୍ଡ ଫର୍ମେସନ୍ କରିପାରିବେ, କିନ୍ତୁ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିପାରିବେ ନାହିଁ। ଯଦି ବି କରିବେ, କିଛି ଡ୍ରାଷ୍ଟିକ୍ କଣ୍ଡିସନ୍, ମାନେ ହାଇ ଟେମ୍ପରେଚର, ହାଇ ପ୍ରେସରରେ ଏମାନେ ରିଏକ୍ସନ୍ କରିକି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ କରିବେ। କିନ୍ତୁ ବେସିକାଲି ଏମାନେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିବେ, ମାନେ ଇଲେକ୍ଟ୍ରୋଫାଇଲ୍ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍କୁ ଆଣିକି ଆଇଦର ଅର୍ଥୋ ଆଉ ପାରା ପୋଜିସନ୍ ବସାଇ ପାରିବେ, କାରଣ ଅର୍ଥୋ ପାରା ପୋଜିସନ୍ରେ ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକା ଅଛି। ସେଥିପାଇଁ କ୍ଲୋରୋବେଞ୍ଜିନ୍କୁ ଆମେ କହିପାରିବା, ତାର କେମିକାଲ ରିଏକ୍ସନ୍ଟା ବି କହିପାରିବା, ଇଏ ଗୋଟେ ଅର୍ଥୋ ପାରା ଡିରେକ୍ଟିଂ ଗ୍ରୁପ୍ ବା ଅର୍ଥୋ ପାରା ସବଷ୍ଟିଚ୍ୟୁଟିଂ ଗ୍ରୁପ୍ ହେଲା। ତା ଲକ୍ଷ୍ୟ କର, ଏବେ ଆମେ ତାର କେମିକାଲ ରିଏକ୍ସନ୍ କରିବା। ଏବେ ଲକ୍ଷ୍ୟ କର, ତାହେଲେ ସେଇଠି ଦେଖ, ଆମେ ଧର ଫାଷ୍ଟ କରିବା କେମିକାଲ ପ୍ରପର୍ଟି ଭିତରେ ଫାଷ୍ଟ ରିଏକ୍ସନ୍, ଧର ମୁଁ କହିବି chlorination reaction. And chlorination reaction ମାନେ ତୁମ ଫାଷ୍ଟରୁ କହିଛି କ'ଣ, କ୍ଲୋରିନ୍ ମଲିକୁଲ ସହିତ ରିଏକ୍ସନ୍ କରିବ। ତାର ମୁଁ ନେବି କ୍ଲୋରୋବେଞ୍ଜିନ୍ ହେଲା। କ୍ଲୋରୋବେଞ୍ଜିନ୍କୁ ଯେତେବେଳେ ଆମେ କ୍ଲୋରିନ୍ ମଲିକୁଲ ସହିତ ରିଏକ୍ସନ୍ କରିବା Cl2 in presence of FeCl3 as a catalyst, then it produces orthochloro chlorobenzene or ଆଉ ଗୋଟେ ବାହାରି ପାରିବ ବି କ'ଣ ନା parachloro chlorobenzene. Either ଏଇ ଯେ କ୍ଲୋରିନ୍ ମଲିକୁଲରୁ କ୍ଲୋରିନ୍ଟା ଆଇଦର ଅର୍ଥୋ ପୋଜିସନ୍ ବସିପାରିବ, ନହେଲେ ପାରା ପୋଜିସନ୍ ବସିପାରିବ। କେବେ ବି ମେଟା ପୋଜିସନ୍ ବସିପାରିବ ନାହିଁ, କାରଣ ମେଟା ପୋଜିସନ୍ଟା ତାର ଇଲେକ୍ଟ୍ରନ୍ ନା ଡେଫିସିଏଣ୍ଟ ଅଛି ନା ସଫିସିଏଣ୍ଟ ଅଛି। କେବଳ ଅର୍ଥୋ ପାରା ପୋଜିସନ୍ ଯେହେତୁ ଆମର ଇଲେକ୍ଟ୍ରନ୍ ସଫିସିଏଣ୍ଟ ଅଛନ୍ତି, ତାହେଲେ ଏଇ କ୍ଲୋରିନ୍ ମଲିକୁଲ ଭିତରୁ ଇଲେକ୍ଟ୍ରୋଫାଇଲ୍ ଆସିବ, ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ଆସିକି ଆଇଦର ଅର୍ଥୋ ବା ପାରା ପୋଜିସନ୍ ବସିବ। ହେଲା, ଏଇଟା କେମିକାଲ ପ୍ରପର୍ଟିଟା ମନେ ରଖିଥିବେ। ଟୋଟାଲ୍ ଉପରେ କ'ଣ ଆମର electrophilic substitution reaction. Electrophilic substitution reaction ହେଲା। ତାହେଲେ ଦେଖ କେମିତି ଆସୁଛି। ଧର ମୁଁ ଅର୍ଥୋ ପୋଜିସନ୍ ବସେଇବି, କେମିତି ନା ଅର୍ଥୋ ପୋଜିସନ୍ କ୍ଲୋରିନ୍ ମାନେ ହାଇଡ୍ରୋଜେନ୍ ଅଛି, ତାହେଲେ ଏଠି ଗୋଟେ H+ କାଟିଦେବା, ଏଠି ଗୋଟେ Cl- କାଟିଦେବା। H+ Cl- କ'ଣ ହେବେ? ସେ HCl ହେଇ ପଳେଇବେ। HCl ହେଇ ପଳେଇଲା ପରେ ଯେତେବେଳେ Cl- ପଳାଉଛି, ଏଠି ଗୋଟେ Cl+ ଆସିବ ନା ନାହିଁ? ଯେଉଁ Cl ପ୍ଲସ୍ଟା କ'ଣ ଇଲେକ୍ଟ୍ରୋଫାଇଲ୍। ଯେହେତୁ ଇଏ ଇଲେକ୍ଟ୍ରୋଫାଇଲ୍, ଇଏ କେଉଁଠି ବସିବ? H+ ଗଲା ପରେ ମନେ ରଖିଥିବେ କାର୍ବନଟା କ'ଣ ଥିବ? ବଣ୍ଡ ଅଛି, ମାନେ କାର୍ବନଟା ନେଗେଟିଭ୍ ଚାର୍ଜ ଥିବ, ମାଇନସ୍।
ମାନେ ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଅଛି। ତାହେଲେ ଇଏ ଇଲେକ୍ଟ୍ରୋଫାଇଲ୍, ଇଏ ଆସିକି ଏଇଠି ଆଟାକ୍ କରିବ କାର୍ବନ ପ୍ଲସ୍। ତାହେଲେ ଏଠି ଆଟାକ୍ କଲେ କ'ଣ କରିବ? କ୍ଲୋରୋବେଞ୍ଜିନ୍। ଯଦି ବି ଏଠି ନ କରିବ, ପାରା ପୋଜିସନ୍ ଆଟାକ୍ କରିବ। ଧର ଏଇଠି ହାଇଡ୍ରୋଜେନ୍ ଅଛି, ଏଠି H plus କାଟିଦେବ। କାଟିଦେଲା ପରେ ଏଠି Cl minus ନେଇଗଲେ, HCl ପଳେଇଲା ପରେ H plus କଲା ପରେ ଏ କାର୍ବନ ମାଇନସ୍, ଏ କ୍ଲୋରିନ୍ ପ୍ଲସ୍ ମିଶିକି କ'ଣ ହରିଏ? କ୍ଲୋରୋବେଞ୍ଜିନ୍। ତାହେଲେ ଇଏ ଗୋଟେ ପ୍ରିପାରେସନ୍ ନା ଆମର କେମିକାଲ ପ୍ରପର୍ଟି। କ୍ଲୋରୋବେଞ୍ଜିନ୍ଟା କ୍ଲୋରିନ୍ ମଲିକ୍ୟୁଲ୍ ସହିତ ରିଆକ୍ସନ୍ କରିବ in presence of FeCl3 ହେଲା, then it produces ortho chloro chlorobenzene and para chloro chlorobenzene. Either ଏଟା ଦେଇପାରିବ ନା ଏଟା ଦେଇପାରିବ। ହେଲା, ଏ ଗଲା କ୍ଲୋରିନେସନ୍। ହେଲା, ସେମିତି ଯଦି ଆମେ କରିବା bromination, iodination, same type reaction। Same type reaction କ'ଣ ନା କ୍ଲୋରିନେସନ୍ ଯେମିତି ଆମେ କ୍ଲୋରିନ୍ ମଲିକ୍ୟୁଲ୍ ସହିତ ଆଡ଼୍ କଲେ, ବ୍ରୋମିନେସନ୍ ବ୍ରୋମିନ୍ ମଲିକ୍ୟୁଲ୍ ସହିତ ଆଡ଼୍ କରିବା in presence of FeBr3, iodination iodine molecule ସହିତ ରିଆକ୍ସନ୍ କରିବା ଇନ୍ ପ୍ରେଜେନ୍ସ ଅଫ୍ ଯେକୌଣସି HgO ବା HNO3 reaction କରିପାରିବ। ହେଲା, ସେମ୍ ପ୍ରଡ଼କ୍ଟ। ଯେ ବ୍ରୋମିନେସନ୍ ହେଲେ ବ୍ରୋମିନ୍ ପ୍ରଡ଼କ୍ଟ ଆସିବ, କ୍ଲୋରିନେସନ୍ ହେଲେ କ୍ଲୋରିନ୍ ପ୍ରଡ଼କ୍ଟ, ଆୟୋଡିନେସନ୍ ହେଲେ ଆୟୋଡିନ୍ ପ୍ରଡ଼କ୍ଟ। ଇଏ ହେଲା ଫାର୍ଷ୍ଟ ପ୍ରକାର, first reaction chemical property, that is chlorination reaction. Second ଲକ୍ଷ୍ୟ କର, ଆମର ଅଛି ନାଇଟ୍ରେସନ୍ ରିଏକ୍ସନ୍। ନାଇଟ୍ରେସନ୍ ରିଏକ୍ସନ୍ କ'ଣ ନା ନାଇଟ୍ରେସନ୍ ମାନେ ତୁମେ ଜାଣିଥିବ ଏଇଟା କ'ଣ, କନସେନ୍ଟ୍ରେଟ୍ ନାଇଟ୍ରିକ୍ ଏସିଡ୍ ସହିତ ରିଏକ୍ସନ୍ କରିବ in presence of concentrate H2SO4। ତାହେଲେ କେମିତି ନା ସେମ୍ ଧର ଆମେ ନେଲେ chlorobenzene on reacts with concentrated HNO3 in presence of concentrated H2SO4, sulfuric acid, then it produces ଆମର ପ୍ରଡକ୍ଟ ଦେବ କ'ଣ ନା କ୍ଲୋରୋବେଞ୍ଜିନ୍ ଅଛି। ନାଇଟ୍ରେସନ୍ ରିଏକ୍ସନ୍ କଲା ମାନେ ମନେ ରଖିଥିବ, ନାଇଟ୍ରେସନ୍ରୁ ତାର ଇଲେକ୍ଟ୍ରୋଫାଇଲ୍ଟା ଆସିବ କ'ଣ ନା NO2 plus। HNO3 electrophile ଆସିବ NO2 plus। ଯେଉଁ NO2 ପ୍ଲସ୍ଟା କେଉଁଠି ଲାଗିବ? ଯେହେତୁ ଏଇଟା ଇଲେକ୍ଟ୍ରୋଫାଇଲ୍, ଇଏ କେଉଁଠି ସବଷ୍ଟିଟ୍ୟୁଟ୍ ହେବ ନା କ୍ଲୋରୋବେଞ୍ଜିନ୍ ଆଇଦର ଅର୍ଥୋ ପୋଜିସନ୍ ସବଷ୍ଟିଟ୍ୟୁଟ୍ ହେଇପାରିବ ମାନେ ପାରା ପୋଜିସନ୍ ସବଷ୍ଟିଟ୍ୟୁଟ୍ ହେବ। ହେଲା, ହେଲେ କ'ଣ ବାହାରିବ ନା ଅର୍ଥୋ ପୋଜିସନ୍ ଲାଗିଲେ ଅର୍ଥୋ ନାଇଟ୍ରୋ କ୍ଲୋରୋବେଞ୍ଜିନ୍, ଅର୍ ଯଦି ପାରା ପୋଜିସନ୍ ଲାଗିବ ଏଇଟା ଦେବ କ'ଣ ନା କ୍ଲୋରିନ୍ ପାରା ନାଇଟ୍ରୋ କ୍ଲୋରୋବେଞ୍ଜିନ୍। ତାହେଲେ ଏଇଟା କୁହନ୍ତି ଆମର ନାଇଟ୍ରେସନ୍ ରିଏକ୍ସନ୍। ସେମ୍ ଯଦି ଆମେ କହିବା ସଲଫୋନେସନ୍ ରିଏକ୍ସନ୍, ଏଇଟା ନା ନାଇଟ୍ରେସନ୍ ରିଏକ୍ସନ୍ ନାଇଟ୍ରିକ୍ ଏସିଡ୍ ସହିତ, ତାହେଲେ ସଲଫୋନେସନ୍ ରିଏକ୍ସନ୍ ହେଲେ କ'ଣ ହେବ? ସଲଫୋନେସନ୍ ରିଏକ୍ସନ୍ କ'ଣ ନା ସଲଫୋନେସନ୍ ରିଏକ୍ସନ୍ ତୁମେ ଜାଣିଥିବ କ'ଣ, କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ ସହିତ ରିଏକ୍ସନ୍ କରିବ। ତାହେଲେ chlorobenzene on reacts with concentrated sulfuric acid in presence of heat। ଏଠି କାଟଲିଷ୍ଟ ଦରକାର ହୁଏନି, ଅନଲି ହିଟ୍ ପ୍ରେଜେନ୍ସରେ କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ ରିଏକ୍ସନ୍ କଲେ ମନେ ରଖୁଥିବ, କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ ଯେତେବେଳେ ଥିବ ତାର ଇଲେକ୍ଟ୍ରୋଫାଇଲ୍ଟା ବାହାରିବ SO3, neutral ଇଲେକ୍ଟ୍ରୋଫାଇଲ୍। କିନ୍ତୁ ଯେତେବେଳେ ପ୍ରଡ଼କ୍ଟ ଫର୍ମେସନ୍ ହୁଏ ସେଠି ବାହାରିବ, ଦେଖିବ, ମନେ ରଖୁଥିବ, ଏଠି ପ୍ରଡ଼କ୍ଟ ବାହାରିବ SO3H, ଆଉ ଏଠି ପ୍ରଡ଼କ୍ଟ ବାହାରିବ କ'ଣ SO3H, sulphonic acid, orthochloro sulphonic acid और ପାରାକ୍ଲୋରୋ ସଲଫୋନିକ୍ ଏସିଡ୍। ଏଠି ଦୁଇ ପ୍ରକାର ପ୍ରଡ଼କ୍ଟ ଆସିବ, ମାନେ SO3ଟା ହେଉଛି ତାର ନ୍ୟୁଟ୍ରାଲ ଇଲେକ୍ଟ୍ରୋଫାଇଲ୍। ଇଏ ଯେତେବେଳେ ବସିବ ଅର୍ଥୋ ପାରା ପୋଜିସନ୍ରେ SO3H ହିଁ ବସିବ, ସଲଫୋନିକ୍ ଏସିଡ୍ ହିସାବରେ ବସିବ। ତାହେଲେ ଏଠି ସେଇ ଦୁଇ ପ୍ରକାର ପ୍ରଡ଼କ୍ଟ। ସବୁବେଳେ ଲକ୍ଷ୍ୟ କର, ସେଇ ଅର୍ଥୋ ପାରା ପୋଜିସନ୍ ବସୁଛି। ଯେହେତୁ ଏଇଟା SO3, ସବୁ ଆମେ ଯେତେ ବି ରିଏକ୍ସନ୍ କରିବା ଏ ସବୁଗୁଡ଼ା କ'ଣ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍। ତାହେଲେ ଆ ଭିତରେ ଇଲେକ୍ଟ୍ରୋଫାଇଲ୍ ଆସୁଛି SO3, ସେମାନେ ବସୁଛନ୍ତି ଅର୍ଥୋ ପାରା ପୋଜିସନ୍। ଇଏ ଗଲା ସଲଫୋନେସନ୍ ରିଏକ୍ସନ୍। ନେକ୍ସଟ ଆଉ ଦୁଇଟା ରିଏକ୍ସନ୍ ଅଛି, ଲକ୍ଷ୍ୟ କର, ଆମର ଫ୍ରିଡାଲ କ୍ରାଫ୍ଟ ଆଲକାଇଲେସନ୍ ରିଏକ୍ସନ୍ ଆଉ Friedel Craft acylation reaction. Friedel Craft alkylation reaction କ'ଣ ଏଇଟା ନା ଆଲକାଇଲେସନ୍ ମାନେ ମନେ ରଖିଥିବ ଆମର ଆଲକାଇଲ୍ ହାଲାଇଡ୍ ସହିତ ରିଏକ୍ସନ୍ କରିବ। କାହା ସହିତ? ଆଲକାଇଲ୍ ହାଲାଇଡ୍ ସହିତ ରିଏକ୍ସନ୍ କରିବ। ତାହେଲେ ସେ କହୁଛି when chlorobenzene on reacts with alkylation, alkyl ଧର ମୁଁ ଆଲକାଇଲ୍ ନେଲି CH3 methyl chloride in presence of R catalyst ଧର ନେଲି AlCl3, anhydrous AlCl3 presence reaction କଲେ ମନେ ରଖିଥିବେ ଯେ ଆଲକାଇଲ୍ ହାଲାଇଡ୍ରୁ ଏଠୁ ବି ଗୋଟେ ଇଲେକ୍ଟ୍ରୋଫାଇଲ୍ ଫର୍ମେସନ୍ ହେବ, ଯେଉଁ ଇଲେକ୍ଟ୍ରୋଫାଇଲ୍ଟା କ'ଣ ନା CH3 plus, CH3 plus। ତାହେଲେ ଏଇ ଇଲେକ୍ଟ୍ରୋଫାଇଲ୍ କେଉଁଠି ବସିବ? କ୍ଲୋରୋବେଞ୍ଜିନ୍।
ଆଉ ଅର୍ଥୋ ପାରା ତାର ବସିଲେ କ'ଣ ବାହାରିବ? କ୍ଲୋରିନ୍। ଆର ଅର୍ଥୋ ପୋଜିସନ୍ ବସିଲେ CH3, ଅର୍ ଯଦି ପାରା ପୋଜିସନ୍ ବସିବ ପ୍ରଡକ୍ସନ୍ କ୍ଲୋରିନ୍ CH3, orthochlorotoluene or parachlorotoluene। ତେଣୁ ଏଇଟା ମନେ ରଖିବାର ଅଛି, ଆର ଇଲେକ୍ଟ୍ରୋଫାଇଲ୍ କ'ଣ ଅଛି। ଯେହେତୁ ଇଲେକ୍ଟ୍ରୋଫାଇଲ୍ ସବଷ୍ଟିଟ୍ୟୁସନ୍ CH3Cl, ଇଲେକ୍ଟ୍ରୋଫାଇଲ୍ଟା ହେଉଛି କ'ଣ ଆମର CH3+। ସେମିତି ଯେତେବେଳେ ଆମର ଆଲକାଇଲେସନ୍, ଯେତେବେଳେ ଆମର ଏସାଇଲେସନ୍ କରିବା, ଯେତେବେଳେ ଆମେ କରିବା Friedel Crafts acylation reaction, acylation reaction କଲେ ମନେ ରଖିଥିବ, ଯେତେବେଳେ ଏସାଇଲେସନ୍ ଆସିବ, ଏଠି ଆସିବ କ'ଣ? Acyl chloride, acyl chloride, acyl chloride. Acyl chloride ମାନେ ଏସିଟାଇଲ୍ କ୍ଲୋରାଇଡ୍ ଗୋଟେ ନେବ। ତାହେଲେ କ'ଣ ଏସିଟାଇଲ୍ କ୍ଲୋରାଇଡ୍? ଧର ମୁଁ ନେଲି, ଏଇଠି ଲେଖିଦେଉଛି 7 ବେଞ୍ଜିନ୍ ଅର୍ କ୍ଲୋରୋବେଞ୍ଜିନ୍। ଆମେ କ୍ଲୋରୋବେଞ୍ଜିନ୍ ଯେହେତୁ ହାଲୋ ଆରେନ୍ସ ପଢ଼ଉଛେ, କ୍ଲୋରୋବେଞ୍ଜିନ୍, ଫ୍ଲୋରୋବେଞ୍ଜିନ୍ ଅର୍ ବ୍ରୋମୋବେଞ୍ଜିନ୍ ଆଇଡୋବେଞ୍ଜିନ୍ ନେଇପାରିବ। ତାହେଲେ chlorobenzene on reacts with acetyl chloride, CH3 C double Cl, acetyl chloride in presence of ସେଇ ଧର ଆମେ ଆନହାଇଡ୍ରସ୍ AlCl3, ଆ ଉପରେ ଯଦି ରିଆକ୍ସନ୍ କରିବି କଲେ କ'ଣ ବାହାରିବ ନା ଏସାଇଲେସନ୍ ମନେ ରଖୁଥିବ, ତାର ଆମର ଇଲେକ୍ଟ୍ରୋଫାଇଲ୍ ବାହାରିବ CH3 C double plus, CH3 C double plus। ଏ CH3 C double plus ଏ କ୍ଲୋରୋବେଞ୍ଜିନ୍ର ଅର୍ଥୋ ପାରା ପୋଜିସନ୍ ବସିକି ଏରକମ ଦୁଇ ପ୍ରକାର ପ୍ରଡ଼କ୍ଟ ଦେବ, ଯେ ପ୍ରଡ଼କ୍ଟଟା କ'ଣ? Cl C double CH3 or ଆଉ ଗୋଟେ ପାରା ଲାଗିବ। ପାରା ଲାଗିଲେ କ'ଣ ହେବ ପ୍ରଡ଼କ୍ଟଟା ନା ଏଇଟା ହେଉଛି ନାଁଟା ହେବ କ'ଣ? ଅର୍ଥୋ କ୍ଲୋରୋ ଏସିଟୋଫେନନ୍। ଆଉ ଗୋଟେ ବାହାରିବ ପାରା ପୋଜିସନ୍, ଯଦି ଏଇଠି ପୋଜିସନ୍ରେ ଯଦି C double CH ଲାଗିବ ତାହେଲେ କ'ଣ? ପାରା କ୍ଲୋରୋ ଏସିଟୋ ହେଲା। ଇଏ ହେଉଛି ତାଙ୍କର କିଛିଟା electrophilic substitution reaction of chloro ହେଲା।